ତିଗିରିଆ ବ୍ଲକ ବାରିକ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିଗିରିଆ ବିଡ଼ିଓଙ୍କ ମାଧ୍ୟମରେ ତିନି ଦଫା ଦାବିପତ୍ର। କରୋନା ମହାମାରୀରେ ଓଡ଼ିଶା ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେଇ ଲକଡାଉନ, ସଟଡାଉନ ଘୋଷଣା କରିଆସୁଛନ୍ତି। ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭିନ୍ନ ବର୍ଗ ଏବଂ ବୃତ୍ତିରେ ଥିବା ଲୋକମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ହେଲେ ସେଲୁନ୍ ଓ ପାର୍ଲର କରି ନିଜ ପରିବାର ଚଳାଉଥିବା ଏବଂ ଫୁଟପାଥରେ ଲୋକମାନଙ୍କୁ କ୍ଷୌର କରୁଥିବା ବାରିକମାନେ 15 ମାସ ହେଲା ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଥିବା ବେଳେ ସେମାନଙ୍କ ପାଇଁ ସରକାର କୌଣସି ସହାୟତା ପ୍ରଦାନ ନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ପାର୍ଲର ଓ ସେଲୁନ୍ କରିଥିବା ବାରିକ ଭାଇ ଓ ଭଉଣୀମାନେ ଦୋକାନ ଭଡ଼ା ଦେବା ଓ ଲୋନ୍ କରି ଦୋକାନ କରିଥିବାରୁ କିସ୍ତି ଦେବା ଏବଂ ଘର ଚଳାଇବା ଅସମ୍ଭବ ହୋଇପଡ଼ିଛି। ଏଣୁ ଆଜି କଟକ ଜିଲ୍ଲା ତିଗିରିଆ ବ୍ଲକ ବାରିକ ସମାଜ ପକ୍ଷରୁ ଏକ ତିନି ଦଫା ବିଶିଷ୍ଟ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିଗିରିଆ ବିଡ଼ିଓଙ୍କ ଜରିଆରେ ଦିଆଯାଇଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ବାରିକ ସମାଜର ଲୋକଙ୍କୁ ମାସିକ 1500 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ତିଗିରିଆ ବ୍ଲକ ବାରିକ ସମାଜ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ବାରିକ ନିବେଦନ କରିଛନ୍ତି। କଟକ ଜିଲ୍ଲା ତିଗିରିଆରୁ ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ବାରିକ, ନିଖିଳ ଉତ୍କଳ ବାରିକ ସମିତି ତିଗିରିଆ ବ୍ଲକ ସଭାପତି। ଏଇ ଯେଉଁ ମହାମାରୀ ସାରା ବିଶ୍ୱକୁ କବଳିତ କରିଛି, ଏଥିରେ ସାରା ବର୍ଗ ଆଜି ପୀଡ଼ିତ। ସବୁଠାରୁ ବେଶୀ ପୀଡ଼ିତ ଓ ଅସହାୟ ଅସୁବିଧାର ସମ୍ମୁଖୀନ ହୋଇଛି ଏ ବାରିକ ସମାଜ। ଗତ ବର୍ଷ ଲକଡାଉନ୍ ହେଲା ପରଠାରୁ ସେଲୁନ୍ ପାର୍ଲର ବ୍ୟବସାୟ ପୁରା ଠପ୍ ହୋଇଯାଇଥିଲା। କୋଭିଡ଼ କଟକଣା ନିୟମ କୋହଳ କରିବା ସତ୍ତ୍ୱେ ସେଲୁନ୍ ପାର୍ଲରକୁ ଲୋକମାନେ ଖିଅର ହେବାକୁ ଭୟରେ ଆସିଲେ ନାହିଁ। ଏ ବର୍ଷର ଲକଡାଉନ୍ ବର୍ତ୍ତମାନ ବାରିକ ସମାଜର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସେଥିଯୋଗୁଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହାଶୟଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଲୁ। ସେଥିରେ ତିନୋଟି ଦାବି ଉପସ୍ଥାପନା କରିଛୁ। ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଆମ ବାରିକ ସମାଜ ପାଇଁ କିଛି କରିନାହାନ୍ତି। ତେଣୁ ଏ ଯେଉଁ ଆମର ନବୀନ ସରକାର ଅଛନ୍ତି, ସେ ହେଉଛନ୍ତି ଆମ ଭାରତ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ତେଣୁ ମୋର ଆଶା ଓ ବିଶ୍ୱାସ, ସେ ଆମ ବାରିକ ଜାତି ପାଇଁ କିଛି ନା କିଛି ନିଶ୍ଚୟ ସାହାଯ୍ୟ କରିବେ। ସେଇ ବିଶ୍ୱାସ ଆଶା ରଖିକି ରହୁଛି। ନମସ୍କାର।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।